ସାମ୍ନାକୁ ଆସିଲା ଆଉଏକ ଜନନୀ ଯନ୍ତ୍ରଣା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ଦୃଶ୍ୟ। ଶିଶୁ ଓ ମହିଳା ବିକାଶ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବହୁଳ ଅର୍ଥ ବ୍ୟୟବରାଦ ହେଉଥିଲେ ମଧ୍ୟ ଅନେକ ଆଦିବାସୀ ଅଧ୍ୟୁଷିତ ବସ୍ତି ବାସିନ୍ଦାମାନଙ୍କରେ ଯୋଜନା ବାଟମାରଣା ସହିତ ସଠିକ୍ ସମୟରେ ପହଞ୍ଚୁନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଗମନାଗମନ ଅପହଞ୍ଚ ଯୋଗୁଁ ଅନେକ ସମୟରେ ପ୍ରସୂତି ମହିଳାଙ୍କୁ ଖଟିଆରେ ବୁହା ହୋଇ ଭରା ନାଳ ପାର କରି ଚିକିତ୍ସା ପାଇଁ ନେଉଥିବା ଦେଖିବାକୁ ମିଳିଛି। ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ଝରାପାଳ ବସ୍ତି ବାସିନ୍ଦା ପାଖରେ ଆଜି ମଧ୍ୟ ଗମନାଗମନ ସୁବିଧା ଅପହଞ୍ଚ ହୋଇ ରହିଛି। ଚଳିତ ମାସ 11 ତାରିଖ ଝରାପାଳ ବସ୍ତିର ରତ୍ନ ମୁଣ୍ଡାଙ୍କ ସ୍ତ୍ରୀ ପଦ୍ମିନୀ ମୁଣ୍ଡା, ବୟସ 26, ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ପାଖରେ ଜନନୀ ଏକ୍ସପ୍ରେସ୍ ଗାଡ଼ି ଘର ପାଖରେ ପହଞ୍ଚି ନ ପାରିବାରୁ ତାଙ୍କୁ ବସ୍ତି ବାସିନ୍ଦା ପାଖାପାଖି 2 କିଲୋମିଟର ବୁହାଇ ଭରା ନାଳ ପାର କରୁଥିବା ବେଳେ ତାଙ୍କର ଅଧା ବାଟରେ ପ୍ରସବ ହୋଇଥିବା ବେଳେ ନବଜାତ ଶିଶୁକୁ ନାଭି ନାଡ଼ ଲାଗିଥିବା ଅବସ୍ଥାରେ ଅଣାଯାଇଥିଲା। ଉକ୍ତ ବସ୍ତିଠାରୁ ମୁଖ୍ୟ ଗ୍ରାମ ଦୋମୁହାଣୀ ପର୍ଯ୍ୟନ୍ତ ଗମନାଗମନର ଥିବା ଏକମାତ୍ର ଡଗର ବାଡ଼, ଯାହାକି ବର୍ଷା ଦିନରେ କାଦୁଅ ପଚପଚ ହୋଇ ରହିଛି, ଯାହାଫଳରେ ସେଠାକୁ ଜନନୀ ଏକ୍ସପ୍ରେସ୍ ଗାଡ଼ି ପହଞ୍ଚି ପାରିନଥିଲା। ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଥିଲେ ହେଁ ପାଖରେ ଗାଡ଼ି ପହଞ୍ଚି ନପାରିଥିଲା ବେଳେ ବସ୍ତି ବାସିନ୍ଦାଙ୍କ ସହଯୋଗରେ ଗମ୍ଭାରିଆ ନାଳ ପାର କରିଥିଲେ। ଗମନାଗମନ ସୁବିଧା ନଥିବାରୁ ଅନେକ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅତି ଆବଶ୍ୟକ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଶାସନ ପାଖରେ ଏନେଇ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ବସ୍ତି ବାସିନ୍ଦାମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବହୁ ଯୋଜନା କରୁଥିବା ବେଳେ ତାହା କେବଳ ନଥିପତ୍ର ମଧ୍ୟରେ ସୀମିତ ରହୁଛି। ମହିଳା ଓ ଶିଶୁମାନଙ୍କୁ ଉନ୍ନତମାନର ଚିକିତ୍ସା ସାଙ୍ଗକୁ ସେମାନଙ୍କୁ ନିରାପତ୍ତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ଗମନାଗମନ ସୁବିଧା ମୁଖ୍ୟ ସମସ୍ୟା ଦେଖାଦେଉଛି। ଏଥିପ୍ରତି ଜିଲ୍ଲାପାଳ ଦୃଢ଼ତାର ସହିତ ଦୃଷ୍ଟି ଦେଇ ଯଥାଶୀଘ୍ର ଗମନାଗମନର ସୁବିଧା ଯୋଗାଇ ଦେବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।